ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ଶାଖା କୋରାପୁଟ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ସମ୍ପାଦକ ପଦ ନିମନ୍ତେ 16/4/2023 ତାରିଖ ଦିନ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ଚାରିଜଣ ସମ୍ପାଦକ ପଦବୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ: ଅର୍ଜୁନ ଖିଲ, ଉପେନ୍ଦ୍ର ଖରା, ପୀତାମ୍ବର ଗୋଲରୀ, ରାଜୁ ହୟାଲ। ଏହି ନିର୍ବାଚନରେ ଜିଲ୍ଲାର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ନିଜର ମତଦାନ କରିଥିଲେ। ଏହି ନିର୍ବାଚନରେ ମୋଟ 152 ଖଣ୍ଡ ଭୋଟ ପଡ଼ିଥିଲା। ଅର୍ଜୁନ ଖିଲ 5 ଖଣ୍ଡ ଭୋଟ, ଉପେନ୍ଦ୍ର ଖରା 15 ଖଣ୍ଡ, ପୀତାମ୍ବର ଗୋଲରୀ 59 ଖଣ୍ଡ ଭୋଟ, ରାଜୁ ହିଆଲ 70 ଖଣ୍ଡ ଭୋଟ ପାଇଥିଲେ। ନିର୍ବାଚନରେ 11 ଖଣ୍ଡ ଭୋଟ ଅଧିକ ପାଇ ରାଜୁ ହିଆଲ ବିଜେତା ହୋଇଥିଲେ। ଏହି ନିର୍ବାଚନରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ଶ୍ରୀ ରଞ୍ଜିତ କୁମାର ଦାସ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସୁଶ୍ରୀ ରେଣୁପ୍ରିୟା ପାଢ଼ୀ, ଶ୍ରୀ ସନ୍ତୋଷ କୁମାର ବାରାକ ଓ ଶ୍ରୀ କଲ୍ୟାଣ କୁମାର ପୂଜାହାରୀ ନିର୍ବାଚନରେ ସହଯୋଗ କରିଥିଲେ। ଏହି ନିର୍ବାଚନଟିକୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ସମାପନ କରିଥିବାରୁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ ଓ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପବିତ୍ର ବେହେରା, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସଚିନ୍ଦ୍ର ପ୍ରଧାନ କୋରାପୁଟ ଜିଲ୍ଲାର ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, S News Odia.